ଟୋଟାଲ ନଥିଲା। ଗୋଟେ ଜାଗାକୁ ଆମ ଥାନା ବାହାର ଆମର ଗାଣ୍ଡି ବୁଲିବାକୁ ଜାଗା ନେଇ ଯାହା କୁହନ୍ତି। ଆମେ ବେଶୀ ଛୁଆ, ଚାରି ଭାଇ ଗୋଟେ ଭଉଣୀ, ବାପା ମା ତାଙ୍କ ଭିତରେ ଜାଣିଥିବ କେତେ କଷ୍ଟରେ ଆମର ଜନ୍ମ। ଜାଗା କିଣିଲେ, ଘର ଦ୍ୱାର କଲେ, ଆମକୁ ପୋଷିଲେ ଏଇ ମାସେ।
ହଁ ସାର୍, କୁହନ୍ତୁ କୁହନ୍ତୁ। 65 ବର୍ଷ ହେଲାଣି, କ'ଣ ଟିକେ ହେଲାଣି ଗୋଟେ ଲୋକ 65 ବର୍ଷ।
ସେ ମଲେ 87 ବର୍ଷ, କିନ୍ତୁ ପଇସା ରୋଜଗାର କରିକି ଆମକୁ ପରିବାର ଚଳେଇଲେ। ଆମକୁ ମାନେ ତାଙ୍କ ମୃତ୍ୟୁ କାମକୁ ସେ ପଇସା ବି ଥିଲା।
ତାଙ୍କ ପଇସା?
ହଁ, ତାଙ୍କ ପେନସନ୍ ପଇସା। 50,000 ଟଙ୍କା ପେନସନ୍ ପାଉଥିଲେ। ଖର୍ଚ୍ଚ ବାର୍ଚ୍ଚ ଯାଇ ତାଙ୍କ ଦେହ ପା ଭଲ ମନ୍ଦ 1,70,000 ଟଙ୍କା ଖାଲି ମୃତ୍ୟୁ ବେଳକୁ ଥିଲା।
ମାନେ ତମକୁ ଆଜି ଏଡ଼େ ବଡ଼ରୁ ଏତେ ବଡ଼ କଲେ, ତାଙ୍କ ପାଇଁ ତମେ ଆଜି ଭୁବନେଶ୍ୱର ରହିକି ମାନେ ଭଲ ମଣିଷ ହେଇପାରିଲ ନା ଆଉ।
ଭଲ ମଣିଷ ଦୂରର କଥା।
ଆଉ
ଯିଏ ଆମକୁ ଭୂମିକି ଆଣିଛନ୍ତି, ତାଙ୍କ ପାଇଁ ଆମେ ତ ଖାଲି ଠିଆ ହେଇପାରିଛନ୍ତି। ତାପରେ ଯୁଆଡ଼େ ଯିବା, ଯାହା କରିବା ଅଲଗା କଥା। ବାପ ମା ଗୋଟେ କି ଜିନିଷ, ସେ ମଲା ପରେ ଲୋକ ଜାଣେ। ହଉ, ତୁ ଭିଡ଼ିଓ କରିବୁ, ରଖିଦେ। Bye bye.
ଦେଖନ୍ତୁ, ହାଇ ଗାଇସ୍, ଦେଖନ୍ତୁ, ସାର୍ଙ୍କର ଗୋଟେ ବାପା ଥିଲେ, ବହୁତ ବର୍ଷ, 60 ବର୍ଷ, 65 ବର୍ଷ ତାଙ୍କୁ ବଡ଼ ମଣିଷ କରିକି ଆଜି ଭୁବନେଶ୍ୱରରେ ସିଏ ଗୋଟେ ମାନେ ଜାଗା ଫାଗା କିଣି, ଦୁନିଆ ଫ୍ଲାଟ୍ ଫ୍ଲାଟ୍ କିଣି, ମାନେ ଆଜି ବଡ଼ ମଣିଷ ହେଇଗଲେ। ଆଉ ସିଏ ଆଜି ମାନେ ତାଙ୍କ ପୁଅକୁ ଯେଉଁ ଚାକିରି କରିଛନ୍ତି ଯେ ଏତେ ବଡ଼ ଚାକିରି, ତାଙ୍କ ପାଖରେ ପଇସା ଯେତିକି ଅଛି ମାନେ ଭୁବନେଶ୍ୱର ଚଳେଇ ପାରିବେ। ଆମ ପାଖରେ ତ ନାହିଁ, ଆମେ ଗରିବ ଲୋକ, ଆମେ ପରିବା ଦୋକାନଟେ କରିଛୁ। ସେ ଆସିଥିଲା, ଆମକୁ କହିକି ଗଲେ, ତାଙ୍କର ଦୁଃଖ କାହାଣୀ କହିଲେ, ତାଙ୍କ ମା ବାପାଙ୍କର ମୂଲ୍ୟ କ'ଣ। ସେ ଆଜି ମୋତେ ମୂଲ୍ୟର ମାନେ ଦେଇ ମୂଲ୍ୟର ତ ମୂଲ୍ୟ ମା ବାପାଙ୍କର ଦେଇପାରିବାନି ଆମେ, ଏ ଜୀବନର ଦେଇପାରିବାନି, ଆର ଜନ୍ମର ହେବ କି ନାହିଁ ସେ ବି ସତ ନାହିଁ। ହେଲେ ମା ବାପ କ'ଣ, ମା ବାପ କ'ଣ, ସେଇଟା ଆଜି ମୁଁ ଅନୁଭବ କରୁଛି। ମୋ ମା ବାପ ଯେମିତି ମୋତେ ଛୋଟିଆରୁ ବଡ଼ କଲେ, ବଡ଼ ବି କଲେ, ସେଇଭଳିଆ ତାଙ୍କ ମା ବାପାର ମୂଲ୍ୟ କାହାଣୀ ଆଜି ମମି କହୁଥିଲେ, ଆମେ ଶୁଣିକି ବହୁତ ମାନେ ଖୁସି ଲାଗୁଥାଏ ଆଉ ଦୁଃଖ ବି ଲାଗୁଥାଏ ଆମକୁ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଦୋକାନଟେ କରିଛି, ହେଲେ ସେଇ ଛୋଟ ଦୋକାନରେ ଆମେ 5 ଜଣ ପେଟ ପୋଷୁଛୁ। 5 ଜଣ କେତେ କଷ୍ଟରେ ମୁଁ ଭୁବନେଶ୍ୱରରେ ଚଳୁଛି ମୁଁ ଜାଣିଛି। ଭାଇମାନେ ବି ମାନେ କହୁଛନ୍ତି ଏଟା ଦରକାର, ସେଟା ଦରକାର, ଇଏ ଦରକାର, ସିଏ ଦରକାର, ବହୁତ ମାନେ କଷ୍ଟ ହେଉଛି। ଆଉ ଗାଁରେ ଚଳିବାକୁ ବି ବହୁତ କଷ୍ଟ ହେଲା ବୋଲି ମୁଁ ଭୁବନେଶ୍ୱର ଆସିବା ବାଧ୍ୟ ହେଲି। ବହୁତ କଷ୍ଟ ହେଲା ବୋଲି ଆଜି ଭୁବନେଶ୍ୱର ଆସିକି ଏତେ କଷ୍ଟରେ ରହି।
ଗୋଡ଼ ଦେଖାଉନାହାନ୍ତି, ଦେଖ ଆଗେ।